ନିଶାସକ୍ତ ସ୍ୱାମୀର ଟାଙ୍ଗିଆରେ ଚୋଟରେ ସ୍ତ୍ରୀ ମୃତ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଲା ଗାଁରେ। ଗତକାଲି ବିଳମ୍ବିତ ରାତ୍ରିରେ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ଅମୂଲ୍ୟ ବିଶ୍ୱାଳଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ ଗୌତମ ବିଶ୍ୱାଳ। ଖବର ପାଇ ଦେଓଗାଁ ପୋଲିସ ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇଛି। ମଦ ପିଇ ସ୍ତ୍ରୀ ସହିତ ପ୍ରାୟ କଳିକଜିଆ କରୁଥିଲା ସ୍ୱାମୀ ଗୌତମ। ତେଣୁ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦେଓଗାଁ ପୋଲିସ ହତ୍ୟାକାରୀ ଗୌତମକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଥିବା ସୂଚନା ରହିଛି।
ଏଟା ଟିକେ ଆପଣଙ୍କ ନାଁ ଟିକେ କହିବେ।
ପଞ୍ଚମ ବଡ଼ଗଲା।
କେନ୍ ଗାଁ?
ଅନ୍ତର୍ଲା।
ହଁ, ଆଉ ଏଠି କାଣା ହେଲା? କେନ୍ତା ମାରିଲା, କାଣା ଜାଣିଛ?
ଆଜି ଏଟା ତ କିଛି ନାଇଁ, ଏନ୍ତା ତ ମଦ ପାଣି ବି ନି ପିଉଥାଇ। ବାକି ତାର ମୁଡ୍ ଟିକେ ଅଫ୍ ଅଛି। ସେ ଟିକେ ହେତେ ହତାନି କରୁଥାଇ। ଆରୁ ମଝିରେ ମଝିରେ ବି ସେ ହେନ୍ତା ହଉଥିଲା। ଗଲା ବର୍ଷ ବି ହେଇଥିଲା ଏଟା। ତାହାକେ ମେଡ଼ିସିନ ଫେଡ଼ିସିନ ଖୁଆଇକରି ଆମେ ସବୁ ଠିକ୍ କରିଥିଲୁ। ବାକି କାଲି ସକାଳୁ ତାର କାଣା ହେଲା ଟିକେ ନି ଆମେ ବି ଜାଣିପାରୁନୁ। ହେନ୍ତା ଫେର୍ ହେଲା ଯେନ୍ତା ମୁଇଁ ଭାବିନି ଯେ ଇ କେନ୍ତା ଆଜି ହେନ୍ତା ହେଲା ବୋଇନି ମୁଇଁ। ଆରୁ ଏତେ ହେନ୍ତା ବୁଲଲା ବେଲ୍ ବୁଲଲା ବି କିଛି ନି। ରାତ ସାରା ବି ହେନ୍ତା ଆଜା ହଉତା ହେନ୍ତା ବୋଲେ ତ ଏଇ ହେନ୍ତା ସବୁଦିନ ହଉଛେ।
ରାତି ଖାଇଲା କି ନି?
ରାତି ତ ନି ଖାଇଥିବା ଆଜ୍ଞା।
ହଁ।
ହଁ, ରାତି ନି ଖାଇଥିବା। ତାରପରେ ଏତେ ଆମେ ମୁଇଁ ତ ତାର ନନା ପୁଅ।
ହଁ।
ଆମର ଘର ଅଲଗା ଅଛି, ତାର ଘର ବି ଅଲଗା ଅଛି। ତେରୁ ଏତ୍କି ଆମେ ଶୁଇନୁ। ଏଟା 4, 4:30 ଆଡ଼େ ଘଟଣା ହେଇଥିବା ଆଜ୍ଞା। ଆମେ କିଛି ବି ଆମେ ତ ନି ସେଥିରେ ପାଇ ଆମେ।
କେନ୍ତି ମାରିଦେଲା?
ମାରବାଟା ଟଙ୍ଗିଆ ଥି ମାରଲା ଆଜ୍ଞା।
କେତେ ଚୋଟ ଦେଇଛେ?
ତିନ୍ ଚୋଟ ବୋଲୁଥିଲେ, ବାକି ମୁଇଁ ତ ନି ଦେଖବା। ତିନ୍ ଚୋଟ ବୋଲୁଥିଲେ, ନହେଲେ ଦୁଇ ଚୋଟଟା।
ସେତେବେଳେ ଘରେ କିଏ କିଏ ଥିଲେ?
ଘରେ ଖାଲି ଥିଲେ ତାମାନେ ଚାରି ମେ ପିଲା, ମୋ ମାଇଁ ଥିଲେ, ଆଉ ମୋ ଭଉଣୀଟି ତାଙ୍କର ଘରେ ଥିଲେ, ଆଉ ସେ ଦୁଇ ଭାଇ ଜଣେ ଥିଲା ତାର ଶାଶୁ ଘର ନା, ଆଉ ଜଣେ କ୍ରିକେଟ ଖେଳି ଯାଇଥିଲା, ସେ ନି ଆସିଥିଲେ।
ହେଲା।
ମଦ ତ ଆଗରୁ ପିଉଥିଲା ଆଜ୍ଞା, କାଲି ବାକି ମଦ ମୁଦା ତ ନି ପିଉଥିଲେ।
ସେ ଖାଇବାର କିନି ଦେଲା ବୋଲି ମାରିଦେଲା କି?
ସେଟା ତ ମୁଇଁ ବି ନି କହିପାରେ ଆଜ୍ଞା, ତାର ମୁଡ୍ ତ ହେନ୍ତା ଅଫ୍ ଥିଲା, ଆଗରୁ ବି ହେନ୍ତା ହଉଥିଲା, ଆର୍ ମୁଇଁ
ମେଡିସିନ ଫେଡିସିନ ଖାଉଥିଲା କି?
ହଁ।
ତୁମେ ସାଇଡ୍ କରିକି ନିଅ।
ସବୁ କରିଛୁ।
ବୁମ୍କେ ସାଇଡ୍ କରିକି ନିଅ। ହଁ, ବାସ୍, ହଁ।
ହେତ୍କି ନା ହେଟା।
ତାର ଘରେ ମେମ୍ବର କେତେ? ତାର ପିଲା ଛୁଆ କେତେଟା ତାର?
ପିଲା ଛୁଆ ଅଛନ୍ ଦୁଇଟା ବାବୁ ଗୋଟେ 8 ପଢୁଛି, ଗୋଟେ 6 ପଢୁଛି।
ଠିକ୍ ଅଛି।
ଠିକ୍ ଅଛି।
ଆପଣ ପୁରା ପରିଚୟଟା ଦେବେ।
ହୁଁ।
ତମର ନାଁ କହ।
ମୋର୍ ନାଁଟା ନରେନ୍ଦ୍ର ମଲ୍ଲିକ।
କେନ୍ ଗାଁ?
ମୁଇଁ ଅଡ୍ଡା।
ଆଜି କାଣା ଘଟଣା ଘଟିছে?
ଏଇଟା ଘଟଣା ବୋଲେ ଝିଅ ତ ଦେଇଛୁଁ ଆମେ ସେନେ।
କେନ?
ଅନ୍ତର୍ଲାରେ।
କାହାକେ ଦେଇଥିଲ?
ଗୌତମ।
କିଏ ଆଏ ସେଟା?
ବଞ୍ଜୁଆ।
କାଣା ହେଇଥିଲା ଘଟଣା?
ଘଟଣାଟା କିଛି ଜଣା ନି ପଡ଼ଲା।
ଆଜି ଯେତେବେଳେ ଆସିଲେ ଦେଖିଲେ କାଣା ହେଇଥିଲା, କେନ୍ତା ଅବସ୍ଥାରେ ପଡ଼ିଥିଲା?
ତାର ବ୍ୟାଙ୍କରେ ମାରି ଦେଇଛନ୍ ଟୁଙ୍ଗିଆରେ।
କିଏ ମାରିଛି?
ଗୌତମ।
କିଏ ସେଟା?
ତାଙ୍କର ସ୍ୱାମୀ।
କାଣା କେନ୍ତା ହିସାବରେ ଦେଖିଲେ ଯେତେବେଳେ, କେନ୍ତା ଖବର ପାଇଲେ ଆପଣ, କେନ୍ତା କରି?
ଫୋନ୍ ଫାନ୍ କଲେ ଏନ୍ତା ଯେତେବେଳେ ଆମ ସେନ୍କେ ଅଡ୍ଡାକେ।
କିଏ ଫୋନ୍ କଲା?
ତାଙ୍କର ପରିବାର ଭିତରେ।
କାଁ ବୋଲିକିରି ଫୋନ୍ କଲେ?
ଏନ୍ତା ହେଇଛେ, ଟିକେ ଆସ ବୋଇଲେ।
କେନ୍ତା ହେଇଛି?
ମାରି ଦେଇଛେ ବୋଇଲେ।
କିଏ ସେଟା?
ଗୌତମ।
ତାର ସ୍ୱାମୀ ନିଜେ ସ୍ତ୍ରୀକେ ମାରି ଦେଇଛି?
ହଁ।
କହ, ଏଟା କହ।
ତାର ସ୍ୱାମୀ ମାରି ଦେଇଛନ୍ ତାଙ୍କର ତିରିକି।
କାହିଁ ଲାଗି ମାରିଛନ୍?
ସେଟା ପରେ ଜଣା ନି ପଡ଼ଲା ଆଜ୍ଞା ଆମର ଆସୁ ଆସୁ। ହଁ, ମଦ ପାନି ଟିକେ ଏଟା ପିଇছে ବୋଲୁଛନ୍ ତାଙ୍କର ସେନେ, ଯେହେତୁ ପଚରା ଉଚରା କରବାର୍ କି। ହେଁ, ହେଟା ହେଇଥିବା ବି ଆଜ୍ଞା, ମୁଁ ଆଜକାଲି ତ କରୁଛନ୍ ସେଟା।
ଆଗରୁ କାଣା କଳହ ଲାଗିଥିଲା?
କିଛି ନି ଲାଗି।
କେତେଟା ଛୁଆ ପିଲା ତାଙ୍କର?
ଦୁଇଟା ପିଲା।
କାହିଁ ଲାଗି ମାରିଥିବେ ବୋଲି ଆଶା କରୁଛନ୍ ଆପଣ?
କେନ୍ଥି ଲାଗି ସେଟା ପରେ ଜଣା ନି ପଡ଼ବାର୍, କିଛି ନି ବୋଇଲେ ତାଙ୍କର ଘରେ ବି ସେଟା ବୋଲୁଛେ।
ଆଗରୁ କିଛି କଳହ ଥିଲା କେଁ?
ନି ଥାଇ।
କିଛି ଥିଲା?
ନି ଥାଇ।
କିଛି ନି ଥାଇ।
ନି ଥାଇ।
କାଣା ଦାବି କରିବେ ଏବେକା?
କାଣା ଛୁଆ ପିଲା ଲାଗି କର୍ମୁ, ଆର୍ ତାକେ ଦଣ୍ଡ ମିଲବା ସେ ହିସାବ କର୍ମୁ ଆର୍ କାଣା।
କାହାକେ?
ଗୌତମକେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।